ଦେଇକି ଶୁଣ, ଆଜିଠାରୁ ଯଦି ତମେ ଭାଉଜ ମୋ ରାସ୍ତାରେ କଣ୍ଟା ହେବା ପାଇଁ ଚେଷ୍ଟା କର, ତାହେଲେ ବାବା ସିଂହ ଭୟଙ୍କର ମଣିଷ ଆଉ କେହି ବି ହେବେନି। ଦରକାର ପଡ଼ିଲେ ମୋରି କାମରେ ଯିଏ ବାଧା ଦିଏ, ମୋ ନିଜ ରକ୍ତର ହଉନା କାହିଁକି, ଦରକାର ପଡ଼ିଲେ ତମେ ଭାଉଜ ଦିଅରକୁ ମାରିବା ପାଇଁ ମୁଁ ପଛେଇ ଯିବି। ଦରକାର ପଡ଼ିଲେ ତମେ ଦି ଜଣଙ୍କୁ ମୁଁ ମର୍ଡର କରିବି।
ଭାଇଙ୍କ ମନରେ ପଶୁ ଭାବନା ବସା ବାନ୍ଧିଛି, ତାହା ଦୂର ନ ହେବା ଯାଏଁ ସେ କେବେ ବି ଭଲ ମଣିଷ ହେଇପାରିବନି। ହଁ, କେବେ ନୁହଁ।
ମୁଁ ତମ ଭାଇର ସ୍ତ୍ରୀ କହିବାକୁ ବି ମତେ ଘୃଣା ଲାଗୁଛି, ଆଉ ମୋ ବାପା ଘରକୁ ଯିବାକୁ ବି ମତେ ଲାଜ।
କେବଳ ତମେ ନୁହେଁ ଭାଉଜ, ମୁଁ ବି ମୋ ସାଙ୍ଗସାଥି ମେଳରେ ବହୁତ ଅପମାନ ପାଉଛି। ମୋ ସହିତ କେହି ଭଲ ସମ୍ପର୍କ ରଖୁନାହାନ୍ତି ସମସ୍ତେ।
ମୁଁ ଭାବୁଛି କୋଉଦିନ ଗୋଟେ ବିଷ ପିଆ।
ଚାଲିଛି କଣ ଚାଲିଛି ତୁମର?
ମାର, ମାର ମତେ, ମାରି ମାରି ଜୀବନରେ ମାରିଦେଲେ ବି ମୁଁ ତମର ଏ କୁକର୍ମକୁ ନିଶ୍ଚୟ ବିରୋଧ କରିବି, କାହିଁକି ନା ମୁଁ ତମ ସ୍ତ୍ରୀ, ଆଉ କୋଉ ସ୍ତ୍ରୀ କୋଉ ସ୍ୱାମୀକୁ ଏମିତି ଭୁଲ ରାସ୍ତାକୁ ଯିବାକୁ କେବେ ଦେବନି। ହଁ, ମୁଁ ବିରୋଧ କରିବି।
ବିରୋଧ କରିବୁ ନୁହଁ, ତୋ ମରଣକୁ ତୁ ନିମନ୍ତ୍ରଣ କରିବୁ। ମୁଁ ବାବା ସିଂ। ଏଇ, ତୁ ଯୋଉ ଗହଣା, ତୁ ଯୋଉ ଶାଢ଼ୀ ପିନ୍ଧୁଛୁ ଲକ୍ଷ ଲକ୍ଷ ଟଙ୍କାର, ରେଡୁରୁ ତୁ ଯାଉଛୁ ଯେତେବେଳେ କାହା ପାଇଁ ହେଇଛି ବେ? ଏ କୋଉ କର୍ମର ଟଙ୍କା?
ସବୁ।
ଏଇ ବାବା ସିଂ ଟଙ୍କା ପାଇଁ ପାଗଳ ହେଇଯାଉଥିଲା, ପାଗଳ। ସମସ୍ତଙ୍କ ଆଗରେ ଏଇ ବାବା ସିଂ ଗୋଟେ ଛୋଟିଆ ମଣିଷ।
କାହିଁକି ଏମିତି ଗୋଟେ ଜାଗାରେ ଆଣି ଛନ୍ଦି ଦେଲ ଶିବା? ମୁଁ କେତେ ଆଶାରେ ଭଲ ପାଉଥିଲି, ସ୍ୱପ୍ନର ବାଲି। ତୁ କୋଉଠି ଅଛୁ ମୁଁ ଜାଣେ ନା, ହେଲେ ତୋ ଠାରୁ ମୁଁ ଏତେ ଦୂରକୁ ଚାଲି ଆସିଛି ଯେ ତୁ ଖୋଜିଲେ ବି ଆଉ ମତେ ପାଇପାରିବୁନି। ହଁ, ମତେ ପାଇପାରିବୁନି।
ଏ ଜୀବନେ ଏମିତି କାହିଁକି ହସ ଲିଭିଯାଏ, ଲୁହ ଝରିଯାଏ, ହସ ଲିଭିଯାଏ, ଲୁହ ଝରିଯାଏ, ସପନ ବି ଉଜୁଡ଼ି ଯାଏ। ସକଳ କାର୍ଯ୍ୟେ ଯଥା ରାବଣ ଯଥା।
ଲୁଚି ଲୁଚି ଭାବୁଛୁ ସେ ଲୁଚି
ଉଜୁଡ଼ି ଗଲା, ଲୁଚେଇ ଲୁଚେଇ କାନ୍ଦୁଛି ସିଏ। ଲୁଚେଇ କାହାକୁ କହିବି, ଶୁଣିବ କିଏ?
ରାତି ଦିନ ତାର ବାଟ ଚାହିଁ ଚାହିଁ ଭୁଲିଗଲି ଆଜି ନିଜକୁ ମୋର, ଭୁଲିଗଲି ଆଜି ନିଜକୁ ମୋର। ମୋ ମନର ଧରିବା ମାନିଆ ବୁଝୁନାହିଁ ମନ କଥାକୁ ମୋର। ରାତି ଦିନ ତାର ବାଟ ଚାହିଁ ଚାହିଁ ଭୁଲିଗଲି ଆଜି ନିଜକୁ ମୋର, ଭୁଲିଗଲି ଆଜି ନିଜକୁ ମୋର। ମୋ ସପନର ରାଜା ତୋ ପାଖକୁ ନେଇଯା, ମୋ ସପନର ରାଜା ତୋ ପାଖକୁ ନେଇଯା। ଆରେ ନହେଲେ ମୁଁ ମରିଯିବି ତୋତେ ଝୁରି ଝୁରି। ଝିଅ ମୋ ସୁନା ଗୋରି, ଝିଅ ମୋ ସୁକୁମାରୀ, ଝିଅ ମୋ ସୁନା ଗୋରି, ଝିଅ ମୋ ସୁକୁମାରୀ।
ମୋରି ବାବା ବୁଢ଼ ସିଂହଙ୍କ ରାସ୍ତାରେ ଯିଏ ସେଇ ଶଳା ନିଜ ରକ୍ତର ଝିଅ ହେଲେ ବି କଡ଼ା ନଜର ରଖିବାକୁ ହବ। ମୋ ସ୍ତ୍ରୀ ଯୋଉ କାମ କରୁଛି, ମୋ ସ୍ତ୍ରୀ ଯୋଉ କାମ କରୁଛି, ତା ଉପରେ କଡ଼ା ନଜର ରଖିବି। ଆଜିଠାରୁ ନିହାତି ମୁଁ କଡ଼ା ନଜର ରଖିବି।
ମିଠା ସପନ, ମିଠା ସପନ। ବେଳେ ବେଳେ ଭାଗ୍ୟ ରେଖା ବିଧାତା ନିର୍ଦୟ ହେଲା, ବିନା ଦୋଷ ଅପରାଧୀ ହେଲା। ବିଧାତା ନିର୍ଦୟ ହେଲା, ବିନା ଦୋଷ ଅପରାଧୀ ହେଲା।
2 ଲକ୍ଷ ଟଙ୍କା ଦରକାର। ଟଙ୍କା ନ ପାଇଲେ ତୋ ଭଉଣୀ ତ ସେ ଘରୁ ବାହାରି ଯିବ। ତୋ ଭଉଣୀ ସେ ଘରୁ ବାହାରି ସାରିଲା ପରେ ଏଇ ବୁଢା କୁକୁର ମାନେ ତୋ ଭଉଣୀକୁ ଝୁରି ଝୁରି ଖାଇଯିବେ। ତୋରି ଭଉଣୀ ଲୋକ ଲଜ୍ଜା ସହିବା ପାଇଁ ଆଜି ଶଙ୍କର, ତୁ କହ ଶଙ୍କର, ତୁ କହ।
ଆଜ୍ଞା, ମୁଁ କାମ କରିବି।
ଭଗବାନ,
ହେ ଭଗବାନ,
କଣ କରିବି?
ଏବେ ମୁଁ କଣ କରିବି?
ଜଳରେ
ଜଳରେ କୁମ୍ଭୀର, ସ୍ଥଳରେ ମାଛ, ଯୁଆଡେ ଗଲେ ଖାଲି ମତେ ଅନ୍ଧାରେ ଅନ୍ଧାରେ।
ମୁଁ କୋଉଠି
ମୁଁ
କୁଆଡ଼େ ଯିବି ମୁଁ?
ଶୁଣ ଶଙ୍କର, ଶୁଣ, ଆଜିର ସମୟ ନାଇଁରେ ଶଙ୍କର। ତୋ ଖୁସି ପାଇଁ ତୁ ଯଦି ଚାହିଁବୁ ତତେ ମୁଁ 2 ଲକ୍ଷ ନୁହଁ 5 ଲକ୍ଷ ଟଙ୍କା ଦେବି। ତୋରି ପଛରେ ରାଜି ହେଇଗଲେ ତୋରି ଭାଗ୍ୟ ବଦଳିଯିବ, ତୋ ଭଉଣୀ ସୁଖରେ ରହିବ। କହ ଶଙ୍କର, କହ, ଏଇଟା ତୋ ପାଇଁ ପାପ ନୁହଁ? ତୋ ପାଇଁ ତୋ ଭଉଣୀ ବଡ଼ ନା ଟଙ୍କା? ତୋ ପାଇଁ ତୋ ଭଉଣୀର ଶ୍ୱଶୁର ଘର ବଡ଼ ନା ତୋ ଭଉଣୀ?
ମତେ ଟଙ୍କା ଦରକାର।
ନେଇଯିବ ଟଙ୍କା। ହେଲେ ତୁ କହ, ମୁଁ କଣ ଏତେ ଟଙ୍କା କାମର ସରିଲୁ ମୁଁ କଣ ଟଙ୍କା ଦେବି?
ନାଇଁ ଆଜ୍ଞା, ଏ ଲୋକଟା ଭଲ ପିଲା, ଟଙ୍କା ନେଇଛି ମାନେ ଗ୍ୟାରେଣ୍ଟି ଉପରେ କାମ କରିବ।
ମୋ ଉପରେ ବିଶ୍ୱାସ କରନ୍ତୁ ଆଜ୍ଞା। ଆପଣ ଯାହା କହିବେ ମୁଁ ତମ କଥାରେ ରାଜି ଆଜ୍ଞା।
ହାତ ଯୋଡ଼ି ପ୍ରଥମ, ହାତ ଯୋଡ଼ି ପ୍ରଥମ।